ଥରେ ବାବା କହୁଥିଲେ, ଯାହା ଆମେ ତ ଦେଖିଲୁ, ସିଏ ହେଉଛନ୍ତି ବୈକୁଣ୍ଠ, ହେଉଛନ୍ତି ସବୁ ସମର୍ପଣ, ଯାହା ଆପଣମାନେ ଦର୍ଶନ କରୁଛନ୍ତି। ସିଏ ହନୁମାନଙ୍କର ସ୍ୱରୂପ କିଏ କହନ୍ତି, କିଏ କହନ୍ତି ସୁଦର୍ଶନ ସ୍ୱରୂପ। ସୁଦର୍ଶନ ଭାବରେ ଭାବିବାରୁ ଆଉ ଯେହେତୁ ସିଏ ବୈକୁଣ୍ଠ ବାବା ଠାକୁରଙ୍କ ଛଡ଼ା ଆଉ କିଛି ଜାଣନ୍ତିନି। ଠାକୁର ସବୁ କିଛି ଠାକୁର। ଯିଏ ପଚାରିଲେ କହନ୍ତି ଠାକୁର ଅଛନ୍ତି, ଜମା ଭୟ କରିବେନି। ଆଉ ଯେତେବେଳେ ମେଳାକୁ ଆସନ୍ତି, ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଠାକୁର ଅଭିନ୍ନ ସୁନ୍ଦରଙ୍କୁ ହୃଦୟରେ ଧରିଥିବ, ହୃଦୟ ଦେବତାଙ୍କୁ କର୍ମଫଳ ସମର୍ପଣ କରିବ ନାରାୟଣ ସ୍ୱାମୀ। ଏତିକି ତାଙ୍କର ପ୍ରବଚନ। ଏଇଥିରେ ଭିତରେ ସବୁ କିଛି ରହିଗଲା। ବାବା କ'ଣ କରନ୍ତି? ବାବା କହୁଥିଲେ, ହରେକୃଷ୍ଣ ବାବା ଶୁଣିଥିଲୁ, ବାବାଙ୍କର ଯେତେବେଳେ ତିରୋଧାନ ହୁଏ, ପାଉଡର ମେଞ୍ଚା ଧରିକିରି ଦେହ ସାରା ଲଗେଇଛନ୍ତି, ପୁରା ଛୁଆ ଭଳିଆ ପୁରା ଦେହ ସାରା ଲଗେଇଛନ୍ତି। ବାବା ଇଏ କ'ଣ କରୁଛନ୍ତି? ନା ଇଏ କ'ଣ, ପାଉଡର ନ ଲଗେଇଲେ ଠାକୁର କହିବେ ତୁ ସୁନ୍ଦର ଦେଖାଯାଉନୁ, ପଳା ଛାଡ଼େ। ଓହୋ, ଲଗେଇକିରି କ'ଣ କରୁଛନ୍ତି? ସିନ୍ଦୁର ପଳାଏ ମୁଣ୍ଡରେ ଲଗେଇଦେବେ। ହନୁମାନ ତ ସିନ୍ଦୁର ମଞ୍ଚରେ ଲଗେଇଦେବେ। ଆରେ ଇଏ କ'ଣ ଏସବୁ ଦିଆ? ନା ନା, ଏଗୁଡ଼ା ସବୁ ଲାଗିଯାଇଥିବ। ସିଏ କ'ଣ ଲଗାନ୍ତି ଜାଣନ୍ତି। ମୁଁ ମୋ ସ୍ୱାମୀ ପାଇଁ ଲଗାଉଛି, ତମ ମାନେ କାହିଁ ମୋତେ ଡିଷ୍ଟର୍ବ କରୁଛ, କାହିଁ ତମ ହଇରାଣ କରୁଛ? ଆରେ ଆରେ ଚାଲ। ଆଉ ଥରେ ହରେକୃଷ୍ଣ ମା କହନ୍ତି, ବାବାଙ୍କର କଥା ବି ଶୁଣୁଥିଲୁ, ଆମେ ତ ଦେଖିନୁ। ବାବା ସମସ୍ତେ ଜାଣିବା ପାଇଁ ସେ କ'ଣ କରନ୍ତି, ମୋତେ ଭଲ ଲାଗୁନି, ଖାଇନି, ମୋତେ ଧର, ସମସ୍ତ ଆଗରେ କହନ୍ତି। କିନ୍ତୁ ବାବା କ'ଣ କଲେ, ଥରେ ଚୈତନ୍ୟ ପାଳି କରୁଛନ୍ତି। ଏଇଟା ଶୁଣିବା କଥା, ଯାହା ମହାତ୍ମା ମାନଙ୍କଠୁ ଆମେ ଶୁଣିଛୁ। ଚୈତନ୍ୟ କାଳୀ କରିବା ଭିତରେ ବାବା ବୁଲୁଛନ୍ତି ବାହାରେ, ପୂଜ୍ୟ ହରେକୃଷ୍ଣ ବୁଲୁଛନ୍ତି। ଏ ସମୟରେ ବାବା ଯୋଉଠି ବହି ଷ୍ଟୋର, ବର୍ତ୍ତମାନ ମାଙ୍କ ସାଇଡରେ ବହି ଷ୍ଟୋର ଥିଲା, ସେ ବହି ଷ୍ଟୋରରେ ପୁରୁଣା ଘର ଥିଲା, ତମେ ଦେଖିଥିବ, ଯୋଉଠି ବହି ବିକ୍ରି ହଉଥିଲା। ସେ ବହି ଷ୍ଟୋରରେ ପରମ ପୂଜ୍ୟ ବାବା ରହନ୍ତି, ବୈକୁଣ୍ଠ। ବୈକୁଣ୍ଠ ଯେତେବେଳେ ସେଠି ରହନ୍ତି, ବୈକୁଣ୍ଠ ବାବାଙ୍କୁ ଦେଖିଲେ ଗୋଟେ କଣା କୌତୁକ ଗୀତାକୁ ଗାଇକିରି ପୁରା ହନୁମାନ ଭଳିଆ ସେ ଘରେ ଏପଟ ସେପଟ ଡେଉଁଛନ୍ତି। ପୁଣି ଯାଇକି ଗାଇକିରି କୃଷ୍ଣ ଗୋପୀ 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 ସମ୍ବାଦ, ଗୋପୀ ଉଦ୍ଧବ ସମ୍ବାଦ କଥା ଶୁଣିକି ଡେଉଁଛନ୍ତି। ଇଏ ଯାଇ ବାବା କଣ ଦେଖିଲେ, କହିଲେ ଇଏ କ'ଣ ଆମକୁ ଦେଖିଲା ବେଳୁ ମୋତେ ଉଠେଇ ଦିଅ, ମୁଁ ଉଠି ପାରୁନି, ଆଉ ମୋତେ ନେଇଯା ହଉଛନ୍ତି। ଏ ଭିତରେ ଦେଖ, ଏ ମହାପୁରୁଷଙ୍କୁ କେହି ଜାଣିପାରିବେନି। ସେଇଥିପାଇଁ ମହାପୁରୁଷମାନେ ଭାରି ଗୁପ୍ତରେ ରହନ୍ତି।